ଯେଉଁ ପିଲାମାନେ SSC constable GD exam 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏକ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଦିଆହେଇଛି। ଦେଖିପାରୁଥିବେ, ଏଥିରେ ଅତି ସରଳ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ରହିଛି। ଏହା ବ୍ୟତୀତ SSC constable GD exam 2025 ପାଇଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ ମଧ୍ୟ ରହିଛି, ଯାହାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ଆଧାରିତ, ଯେଉଁଟାକି ଏଡୁକାଜନ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏହାଦ୍ୱାରା ଆପଣଙ୍କର ପ୍ରିପାରେସନ୍କୁ ଆହୁରି ମଜବୁତ କରିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇଠୁ ହିଁ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ମନେ ରଖନ୍ତୁ, ଏହା ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏହା ପବ୍ଲିଶ କରାଯାଇଛି। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଦରମା କଥା ଯଦି ଆମେ ଦେଖିବା, 7ରୁ 30,000 ଭିତରେ ଦରମା ରହୁଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ଦରମା ରହୁଛି। ତ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ସିଲେକ୍ସନ ପ୍ରୋସେସ୍ କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, କିଛି ବୁଝିପାରିବେନି। ତେଣୁ ବିନା ସ୍କିପ୍ରେ କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଉତ୍କଳ ବାଳାଶ୍ରମ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ନେକ୍ସଟ ପୋଷ୍ଟର ନେମ୍ ରହୁଛି TGT, ମାନେ trained graduate teacher, PGT post graduate teacher, PT instructor cum yoga teacher, art and craft music teacher, paramedical staff, cook ଏବଂ ୱାଚମ୍ୟାନ୍। ତ ଏହିସବୁ ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ତ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ। ତ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା କଥା ବା ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, TGT ପାଇଁ ଦେଖନ୍ତୁ, ମାନେ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଗ୍ରାଜୁଏସନ୍ ଏହିସବୁ ସବଜେକ୍ଟରେ କି ଆପଣମାନେ ପାସ୍ ହେଇଥିବେ, ଯେଉଁଟାକି 50% ମାର୍କ ରଖିକି ଏବଂ ତା ସହିତ BEd କରିଥିବେ। Next PGT post graduate teacher ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କି କରିଥିବେ 50% ମାର୍କ ରଖିକି ଏବଂ ତା ସହିତ BEd କରିଥିବେ। PT instructor cum yoga teacher ପାଇଁ ସେମିତି BPEd କରିଥିବେ। ତ ନେକ୍ସଟ ଯେଉଁ ଦେଖନ୍ତୁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, art and craft cum music teacher। ତ ଏଥିରେ କି ଦେଖନ୍ତୁ, ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ ଭିଜୁଆଲ୍ ଆର୍ଟ କିମ୍ବା ମ୍ୟୁଜିକ୍ ଉପରେ କି କରିଥିଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି ଫାର୍ମାସିଷ୍ଟ ଡିପ୍ଲୋମା ଡିଗ୍ରୀ ଆପଣଙ୍କ ପାଖରେ ଥିବ। କୁକ୍ ପାଇଁ ସେମିତି ଅଷ୍ଟମ ପାସ୍ ଥିବ ବା 8 କ୍ଲାସ୍ ହେଇଥିବେ। ଦେନ୍ ଆପଣଙ୍କର ୱାଚମ୍ୟାନ୍ ପାଇଁ ସେମିତି ଅଷ୍ଟମ ଯଦି ପାସ୍ ଅଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ friends, salary. So friends, salary କଥା ଯଦି ଆମେ ଦେଖିବା, TGT trained graduate teacher ପାଇଁ ଆପଣଙ୍କର ସାଲେରୀ 25,000 ଟଙ୍କାର ପର ମନ୍ଥ ମିଳିବ। PGT post graduate teacher ପାଇଁ 30,000 ଟଙ୍କାର ପର ମନ୍ଥ ସାଲେରୀ ମିଳିବ। PT instructor cum yoga teacher ପାଇଁ 10,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ। Art and craft cum music teacher ପାଇଁ 10,000 ଟଙ୍କାର ପର ମନ୍ଥ ସାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କାର କି ସାଲେରୀ ପର ମନ୍ଥ ମିଳିବାର ବ୍ୟବସ୍ଥା ରହିଛି। କୁକ୍ ପାଇଁ ସେମିତି 9,930 ଟଙ୍କା ପର ମନ୍ଥ, ୱାଚମ୍ୟାନ୍ ପାଇଁ 7,944 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ତେବେ ଏସବୁ ଆପଣଙ୍କର ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ age limits. So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ଟା 45 ବର୍ଷ ବୟସ ହୋଇଥିବ। ନେକ୍ସଟ ଯେଉଁ ଦୁଇଟା ପୋଷ୍ଟ ରହୁଛି, TGT ଆଉ PGT post ପାଇଁ, ତ ଏଥିରେ କି ଦେଖନ୍ତୁ 18ରୁ 65 ବର୍ଷ ଭିତରେ କି ବୟସ ହୋଇଥିବ। ମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏସବୁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଠି ମୁଁ ଭୁଲ ଲେଖି TGT TGT ଦୁଇଟା ଲେଖିଦେଇଛି, ଗୋଟେ ହେଉଛି PGT ଆଉ ଗୋଟେ ହେଉଛି TGT। ତ ଏଇଭଳି କିଛି ଆପଣଙ୍କର ଏଜ୍ର ଲିମିଟ୍ ରହିଛି।
ନେକ୍ସଟ ଦେଖନ୍ତୁ friend, selection process. So friend, selection process କଥା ଯଦି ଆମେ ଦେଖିବା, ପ୍ରଥମେ ତ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ, ଦେନ୍ କ୍ୟାରିୟର ବେସିସ୍, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ବି ମିଳିବ ବା ଚାକିରି ମିଳିବ। ତେବେ ଏଇସବୁ ପ୍ରୋସେସ୍ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁ, ଏକ୍ସପିରିଏନ୍ସ ଏବଂ କ୍ୟାରିୟର ବେସିସ୍। ତ ଏସବୁକୁ ବେସ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ friends, application fees. Application fees କଥା ଯଦି ଆମେ ଦେଖିବା, no fees for all categories. କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ଲାଗିବ ନାହିଁ। ସବୁ କ୍ୟାଟେଗୋରୀ ପାଇଁ ପୁରା ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍, ଯେଉଁଟାକି ବାଇ ମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଦୁଇ ପ୍ରକାର ଅର୍ଗାନାଇଜେସନ୍ ରହୁଛି। ଗୋଟେ ହେଉଛି ଆପଣଙ୍କର କେଭି, ମାନେ କେନ୍ଦ୍ରୀୟ ବିଦ୍ୟାଳୟ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଉତ୍କଳ ବାଳାଶ୍ରମ। ତ ଏଥିରେ ଡିଫରେଣ୍ଟ ଆପ୍ଲାଏର ମୋଡ଼ ରହୁଛି। ଯେଉଁଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି, ଦେଲେ ଆପଣମାନେ ଜାଣିପାରିବେ। ନେକ୍ସଟ ଯେଉଁ ରହୁଛି ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet. Next, application form, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ତ ସେଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଦେନ୍ ସେଇଠାରୁ ହିଁ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ଆଉ ଯାହା ବି ଆମ ଚ୍ୟାନେଲରେ କି ଅପଡ଼େଟ୍ କରାଯାଏ, ଯେକୌଣସି ଜବ୍ର ଅପଡ଼େଟ୍ କରାଯାଏ, ତ ସେଗୁଡ଼ିକର କି ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲରେ କି ରହିଥାଏ। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଆଉ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପାଇପାରିବେ। ତ ଆପଣମାନେ ଦୟାକରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ତ ଆପଣମାନେ ଜଏନିଂ କରୁନାହାନ୍ତି, ମୋତେ ବାରମ୍ବାର କମେଣ୍ଟରେ କି ପଚାରୁଛନ୍ତି ଯେ ସାର୍, ନୋଟିଫିକେସନ୍ଟି ଆପଣ ଦେଉନାହାନ୍ତି। ତ ମୁଁ ପ୍ରତ୍ୟେକ ଯେତିକି ବି ଆମର ଭିଡ଼ିଓ ଅପଲୋଡ଼ ହୋଇଥାଏ, ତ ମୁଁ ପ୍ରତି ଭିଡ଼ିଓରେ କି ଯାହା ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଥାଏ, ମୁଁ ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥାଏ। ତେଣୁ ଆପଣମାନେ ସେଇଠୁ ହିଁ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ କିଛି ଘଣ୍ଟା ପରେ ହିଁ ମାନେ ଅପଡ଼େଟ୍ ହେଇଥାଏ, ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିନଥାଏ, ବାସ୍ କିଛି ଘଣ୍ଟା ପରେ ହିଁ ଅପଡ଼େଟ୍ ହେଇଥାଏ। ତ ନେକ୍ସଟ ଦେଖନ୍ତୁ, active mail and mobile. Next ରହୁଛି caste certificate, recent one colour passport ସାଇଜ୍ର photograph, government valid ID proof. ଦେଖନ୍ତୁ, ଆଧାର କାର୍ଡ଼ ଦେଇପାରିବେ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇପାରିବେ କିମ୍ବା ଆପଣମାନେ ଏଥିରେ କି ଅଦର ଯେମିତିକି DL, ତ ଏସବୁ ଆପଣମାନେ ଦେଇପାରିବେ। Government valid ID proof, experience ଯଦି ଆପଣଙ୍କ ପାଖରେ କିଛି ଅଛି, ତାହେଲେ ଏଥିରେ କି ଆପଣଙ୍କର ଏକ୍ସପିରିଏନ୍ସଟିକୁ ଦେଇପାରିବେ। ତେବେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେଉଛି। ଦେଖନ୍ତୁ, ଏଥିରେ ଯେଉଁ ଆକ୍ଟିଭ ମେଲ୍ ଆଣ୍ଡ ମୋବାଇଲ ଯେଉଁ ରହୁଛି, ତ ଏଇଥିରେ କି ଆପଣମାନେ ଯେତେବେଳେ ବି ସିଲେକ୍ସନ୍ ହେବେ ବା ସର୍ଟଲିଷ୍ଟେଡ୍ ହେବେ, ତ ସେସବୁ ଆପଣମାନଙ୍କୁ କନଫର୍ମେସନ୍ ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରକୁ OTP, ମାନେ ସରି, ଆପଣଙ୍କର ଯେଉଁ ପଠାଯିବ ଆପଏଣ୍ଟମେଣ୍ଟ, ଆପଣଙ୍କୁ ମେସେଜ୍ କରାଯିବ କିମ୍ବା ଆପଣଙ୍କର ମେଲ୍କୁ ହିଁ ମେସେଜ୍ କରାଯିବ। ତ ସେଥିପାଇଁ ଆପଣଙ୍କର ଆକ୍ଟିଭ ଦୁଇଟା ରଖିବେ, ଦେଲେ ଯାଇକି ଆପଣମାନେ ଜାଣିପାରିବେ ଆପଣଙ୍କର ରେଜଲ୍ଟ ବିଷୟରେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ରି ଆଡ଼ଭର୍ଟାଇଜମେଣ୍ଟ। ଏହା ପୂର୍ବରୁ ମଧ୍ୟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରୁ ଆସିଥିଲା। ତ ଏଟା ତାପରେ ପୁଣି ଆସିଛି, ଯେଉଁଟାକି 9/10/2024ରେ ହିଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍ ଡିଫରେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି ଉତ୍କଳ ବାଳାଶ୍ରମ, ଯେଉଁଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆସିଛି। ତ ଦେଖନ୍ତୁ, ଏଥିରେ କି ଏ ଯେଉଁ ମେଲ୍ ଆଇଡି ରହୁଛି, ତ ଏହି ଆଇଡ଼ିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି, ସବୁଗୁଡ଼ିକୁ ସ୍କାନ୍ କରିବେ, ଗୋଟିଏ PDF କରିବେ, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏହି ଯେଉଁ ମେଲ୍ ଆଇଡି ରହୁଛି, ଏହି ମେଲ୍ ଆଇଡ଼ିରେ ପଠାଇବେ। ତା ସହିତ ଆପଣଙ୍କର ଯେତେ ସବୁ ହାର୍ଡ଼ କପି ରହୁଛି, ସେଗୁଡ଼ିକୁ ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ବା ପୋଷ୍ଟାଲରେ ହିଁ ଆପଣମାନେ ଏଥିରେ କି ଦେଇପାରିବେ। ପୋଷ୍ଟାଲର ଆଡ୍ରେସଟି ହେଉଛି ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଫୁଲବାଣୀ ରହୁଛି, ଏଟ୍ ରହୁଛି କେନ୍ଦୁପାହାଡ଼, ଦେନ୍ ରହୁଛି PS ଆଉ ପୋଷ୍ଟ ଅଫିସ୍ ହେଉଛି ଫୁଲବାଣୀ, ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ, ପିନ୍ ହେଉଛି 762001। ତ ଏହି ଆଡ୍ରେସରେ ହିଁ ଆପଣଙ୍କୁ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ 2/11/2024 ପୂର୍ବରୁ ହିଁ ପଠାଇବା ପାଇଁ ପଡ଼ିବ। ତାପରେ ହିଁ ମାନେ 3 ତାରିଖ ଆଡ଼କୁ ପଠାଇଲେ ଆପଣଙ୍କର ଆପ୍ଲିକେସନଟି ଖାରଜ କରିଦିଆଯିବ ବା ରିଜେକ୍ଟ କରିଦିଆଯିବ। ତ ଏଇଭଳି ଆପଣମାନେ ଏଗୁଡ଼ିକୁ ଧ୍ୟାନ ରଖନ୍ତୁ। ତ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଏଣ୍ଟମେଣ୍ଟଟି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ଏଥିରେ କି ପୋଷ୍ଟ ରହୁଛି, ଯେମିତିକି କୁକ୍ ରହିଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍। ଏଠାରେ କି ସାଲେରୀ ରହୁଛି ଦେଖିପାରୁଥିବେ। ଦେନ୍ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ମଧ୍ୟ ରହିଛି। ଏଜ୍ ତ ସବୁ ପୋଷ୍ଟ ପାଇଁ ସେମ୍ ରହୁଛି, 21ରୁ 45। ତ ଏଇଭଳି ଭାବରେ ପୁରା ଡିଫରେଣ୍ଟ ରହୁଛି ସାଲେରୀ। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେନ୍ ନେକ୍ସଟ ଯେଉଁ ରହୁଛି art and craft cum music teacher, then ଆପଣଙ୍କର PT instructor cum yoga teacher. ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ।
ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆଉ ମେଲ୍ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଫର୍ମଟି ଆସିଛି, ଦେଖିପାରୁଥିବେ, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଆପଣଙ୍କର ରହୁଛି, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, ତ ସେଇଥିରେ ନୋଟିଫିକେସନଟି ଜାରି କରାଯାଇଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି 2024-25ର ଯେଉଁ ସେସନ୍ ରହିଛି, ସେଇଥିପାଇଁ ଆପଣଙ୍କର ଟିଚରର ପୋଷ୍ଟର ଭେକେନ୍ସି ରହିଛି। ଇଣ୍ଟରଭ୍ୟୁ ଯେଉଁଦିନ ହେବ, 28/10/2024ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। 9ରୁ 11ଟା ଭିତରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ବାତ୍ୟା ମାନେ ହେବାର ଯେଉଁ ଅଛି, ତ ସେଥିପାଇଁ ହୁଏତ ଆପଣଙ୍କର ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇପାରେ, ସେଟା ମୁଁ କହିପାରୁନି। ବଟ୍ ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, PGT post graduate teacher ପାଇଁ ଆପଣଙ୍କର ଫିଜିକ୍ସରେ ଭେକେନ୍ସି ରହୁଛି। ଟିଜିଟି ମାନେ ସୋସିଆଲ ସାଇନ୍ସରେ କି ସେମିତି ଭେକେନ୍ସି ରହୁଛି। ଦେଖନ୍ତୁ, ଯେଉଁମାନେ ଜଷ୍ଟ ପିଜି କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକ୍ସରେ ପିଜି କରିଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଇନକେସ୍ ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ନ ମିଳିଲେ, ତାହେଲେ ଆପଣମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ, ମାନେ ଯେଉଁମାନେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତେବେ ଆପଣମାନେ 28 ତାରିଖରେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଇଣ୍ଟରଭ୍ୟୁ ହେଲା, ଦେନ୍ ଇଣ୍ଟରଭ୍ୟୁ ଆଟେଣ୍ଡ ଆପଣମାନେ କରିପାରିବେ। ଡାଇରେକ୍ଟ ସେଠାରେ କି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ଚ୍ୟାନେଲରେ କି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଜବ୍ର ଅପଡ଼େଟ୍ ଦିଆଯାଏ। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ସେମାନେ ଆମ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଯେତେ ବି ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ ଇତ୍ୟାଦି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତେଲେ ଗୋଟିଏ ଗୋଟିଏ ସେୟାର ଆପଣଙ୍କର ମୋ ପାଇଁ ବହୁତ ମୋଟିଭେଟ୍ ହେବ। ତେଲେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି କିମ୍ବା ଆପଣଙ୍କର ସ୍କୁଲ, ସବୁ ପ୍ରକାର ଜବ୍ର କି ଅପଡ଼େଟ୍ ନେଇ ଆସିବି। ଆଉ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ପ୍ରକାର ଆପଣଙ୍କର ଜବ୍ ଦରକାର, ଆପଣଙ୍କର ଲୋକେସନ୍ କ'ଣ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ, ସବୁ ଆପଣମାନେ କମେଣ୍ଟ କଲେ ମୁଁ ଆହୁରି ମୋଟିଭେଟ୍ ହେବି ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଆମ ଚ୍ୟାନେଲରେ ଓନ୍ଲି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ, କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଏଥିରେ କି ପ୍ରୋଭାଇଡ଼ କରାଯାଏ ନାହିଁ। ଆଉ ମୋର ଅନୁରୋଧ ଆଉ ଗୋଟିଏ ଯେ ଯେତେ ସମୟ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅଧା ଅଧୁରା ଭିଡ଼ିଓ ଦେଖିକି ଆପଣମାନେ କିଛି ବୁଝିପାରୁନାହାନ୍ତି, ଯାହାଫଳରେ କି ଆପଣମାନେ କମେଣ୍ଟ ବକ୍ସରେ କି ଆଡ଼ୁ ସାଡ଼ୁ ଲେଖୁଛନ୍ତି, ଫେକ୍ ବୋଲିକି ଲେଖିଦେଉଛନ୍ତି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ କନଫର୍ମ କରିଦେଉଛି, ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଜିନିଷ ହିଁ, ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this video.